କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମଲ୍ଲିପଶି, ସାରସକୋଲା, ଟାଙ୍ଗରପଡ଼ା, ରାଜନଗର ଏବଂ ଡୁମୁରିଆଠାରେ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଶୁକ୍ରବାର ନୀତିକ୍ରାନ୍ତିରେ ଅନୁଷ୍ଠିତ ହୋଇଛି। ମଲ୍ଲିପଶିରେ ରାଜା ରବିନାରାୟଣ ସିଂ ଛେରାପହଁରା କରିଥିଲା ବେଳେ ସାରସକୋଲାରେ ରାଜା ଯଜ୍ଞେଶ୍ୱର ଭଞ୍ଜଦେବ, ଟାଙ୍ଗରପଡ଼ାରେ ରାଜା ବିଜୟ କୁମାର ଭଞ୍ଜଦେବ, ରାଜନଗରରେ ଦୁର୍ଯ୍ୟୋଧନ ମିଶ୍ର ଏବଂ ଡୁମୁରିଆରେ ରାଜା ପ୍ରଶାନ୍ତ କୁମାର ଭଞ୍ଜଦେବ ଛେରାପହଁରା କରିଥିଲେ। ରାଜନଗରରେ କେନ୍ଦୁଝର ଦେବୋତ୍ତର ବିଭାଗ ପକ୍ଷରୁ ଶରଣ କୁମାର ଜେନା ଉପସ୍ଥିତ ଥିଲେ। ସମସ୍ତ ଜାଗାରେ ପୋଲିସର ଉପସ୍ଥିତି ଏବଂ ଶାନ୍ତି ଶୃଙ୍ଖଳା ସହିତ ଭକ୍ତିମୟ ପରିବେଶରେ ରଥଯାତ୍ରା ଏବଂ ରଥଟଣା କାମ ସମ୍ପୂର୍ଣ୍ଣ ହୋଇଥିଲା। ପାଟଣାରୁ କଳ୍ପତରୁ କର୍ମ ରିପୋର୍ଟ, OTN TV.